ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ 24 GSGରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। କାଲି ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ବର୍ଗତ କିଶୋର ମହାନ୍ତିଙ୍କୁ ଅକାଳ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ହୋଟେଲ ମେଘଦୁତ ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ସ୍ବର୍ଗତ ମହାନ୍ତିଙ୍କୁ ଭାବିବିହୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ଡକ୍ଟର ପ୍ରଭାତ ଜୈନ, ରମେଶ ଗାନ୍ଧୀ, ସୁରେଶ ବୋନ୍ଦିଆ, ଏସ. ଏନ. ପଶ୍ଚାତ, ତପନ ବାରିକ, ମନମୋହନ ପାଣ୍ଡେ, ଏନ. କେ. ମିଶ୍ର, ତାପସ ରାଏ ଚୌଧିରି, ତ୍ରିନାଥ ଗୁଆଲ, ଏସ. ସାହାଣୀ, ମଦନ ମଲ୍ଲିକ, ସରନ୍ ସିଂହ, ଏସ. ଏସ୍. ଚୌଧିରି, ଦି ରାଓ, ଦିନେଶ ଉପଧ୍ୟାୟ ଏବଂ ଏସ୍. ଏମ୍. ତୁଲ୍ସୀୟନ୍। ଝାରସୁଗୁଡ଼ା ସାରା ଝୁରି ବୁଲୁଛନ୍ତି ସ୍ବର୍ଗତ ମହାନ୍ତିଙ୍କୁ। ଯୋଉଠି ଦେଖିଲେ ଗୋଟେ ଶବ୍ଦ ଶୁଭାଯାଉଛି ଯେ କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ।
ଆଉ ଆଦରଣୀୟ କିଶୋର ମହାନ୍ତି ଆମ ଗହଣରେ ନାହାନ୍ତି। ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦେବାର ଅଛି ଆମର ବିକାଶ ପରିଷଦ ତରଫରୁ, ଆଞ୍ଚଳିକ ବିକାଶ ତରଫରୁ। ଆଉ ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରିବା, ପୁଷ୍ପ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
नए बाजार कम्युनिस्ट का था, सत्य बाजार बीजेपी का था, नहीं समझा, ऐसा करके कलेक्शन था। बाद में जब पेड़ में फल लग गया तो सब आ गए ना, सौदा नहीं लगा।
ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯାଉ। କିଏ ଜାଣେ କେବେ ପୁଣି ଦେଖା ହବ, କୋଉ ଜନମରେ ଆଉ। କଥା ଥିଲା ତମ ପାଖକୁ ନେଇଯିବ, ଏ ଭବ ସାଗରୁ ପାରି କରିଦବ। ସରିଗଲା ମୋ ସମୟ ଏ ଘନ କାଳରେ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ତମ ସାଥେ ବନ୍ଧୁ କରିଥିଲି ଭାବ ଶେଷ ଦର୍ଶନ ପାଇଁ। ଇଚ୍ଛା ଥିଲା ବନ୍ଧୁ ତମ ହାତ ଧରି।
बहुत अच्छे से मिलता था और बहुत सम्मान से मेरे से बात करता था। मैं, मुकेश, किशोर, घसू, नटवर, एक दिन करना था, लेकिन किशोर का जो अपनापन दिखा और जिस प्रकार से वो रिक्वेस्ट कर करके मेरे को रोक रहा, बातचीत हुई। कभी मैं नहीं सोचा था कि आज से 1.5-2 महीना पहले मेरे को इसकी एक शोक सभा में आना पड़ेगा। स्वर्गीय बोलने में मेरे को बहुत कष्ट हो रहा है आज। ऐसा लग नहीं रहा है कि किशोर अब हमारे बीच में नहीं है। जिस दिन ये घटना घटी है, उस दिन रात को हमारे घर में मेरी वाइफ सो नहीं पाई। बार बार वो खाली एक ही चीज़ रट रही थी, बहुत बुरा हुआ, बहुत बुरा हुआ। लेकिन नियति नियति है, इसके आगे किसी का बस नहीं चलता है। अभी जो हुआ उस दिन शाम को करीब 6 बजे को 5 मिनट था, सबसे पहले मेरे पास तापस का फ़ोन आया कि ऐसा ऐसा किशोर सीरियस हो गया है और हम लोग लेके आ रहे हैं, तुम सब रेडी रखो। उसके तुरंत बाद संदीप का फ़ोन आया, उसके बाद फिर गोविंद सिंघानिया का फ़ोन आया। इस प्रकार के लिए 5-6 फ़ोन लगातार मेरे पास आए, तो मेरे को समझ में आया कि बात जरूर कुछ ज़्यादा ही गड़बड़ है। तो मैं भी बिल्कुल तैयार था कि जो भी होगा देखा जाएगा, इमरजेंसी में जो कुछ भी हो सकता था।
ପ୍ରଥମେ ମୁଁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ସେଇ ଆତ୍ମାକୁ। ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ଆୟୋଜିତ ଏହି ଶୋକସଭା କିଶୋର ପ୍ରେମୀ ମୋର ବରିଷ୍ଠ ଜ୍ଞାନୀ ଗୁଣୀ ଏବଂ କିଶୋରଙ୍କୁ ମୋ ଠାରୁ ସର୍ବାଧିକ ଜାଣିଥିବା ମୋ ସାମ୍ନାରେ ଥିବା ବ୍ୟକ୍ତି ସମାନ। ମୋ କିଶୋର ବାବୁଙ୍କୁ ବୋଧେ ଆପଣମାନେ ଯେଉଁମାନେ ଅଛନ୍ତି, ସବୁଠୁ କମ୍ ସମୟ ଜାଣିଥିବା ଲୋକମାନଙ୍କ ଭିତରୁ ଜଣେ। ମାତ୍ର 4 ବର୍ଷ ଆଗରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ମୁଁ ଜାଣିଥିଲି ଏବଂ ସେ ଜାଣିବାର ପ୍ରକ୍ରିୟା ଥିଲା ଗୋଟିଏ ଚ୍ୟାଲେଞ୍ଜ। ମୁଁ ବରଗଡ଼ରେ ଅଧ୍ୟାପନା କରୁଥିଲି ଏବଂ ବରଗଡ଼ ପୁସ୍ତକ ମେଳାର ମୁଁ ସମ୍ପାଦକ ଦାୟିତ୍ୱରେ ଥିଲି ଏବଂ ସେଇଠି ଆପଣମାନେ ଶୁଣିଥିବେ ଜଣେ ବିଶିଷ୍ଟ କବି ଖଗେଶ୍ୱର ସେଠ, ଯିଏକି ଗଙ୍ଗାଧରଙ୍କର ସମସାମୟିକ ଏବଂ ତାଙ୍କ ରଚନା ସବୁ ରଚନା ମୌଳିକ।
ଶୋକସଭା ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରୁଥିବା ଆମର ଆଞ୍ଚଳିକ ବିକାଶ ପରିଷଦର ସେକ୍ରେଟାରୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରସାଦ ମହୋଦୟ, ଆଜିକାର ଏ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଆସିଥିବା ନେତୃମଣ୍ଡଳୀ, ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଆପଣଙ୍କର ଶୋକସଭା ଶ୍ରଦ୍ଧାଞ୍ଜଳି ସଭାଟା ଅର୍ପଣ କରାଯାଉଛି ଝାରସୁଗୁଡ଼ା ବିକାଶ ପରିଷଦ ଦ୍ୱାରା, ଏ ବାବଦରେ ଆପଣ କ'ଣ କହିବେ ସାର୍?
ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱାଭିମାନକୁ ଏତେ ଉଚ୍ଚ ଆସନରେ ଅଧିଷ୍ଠିତ କରିଥିବାରୁ ଝାରସୁଗୁଡ଼ା ଜିଲ୍ଲାକୁ ଏତେ ଉପରକୁ ଉଠାଇଥିବାରୁ ସେଇ ମହାମାନବଙ୍କୁ ମୁଁ ପ୍ରଣାମ ଜଣାଉଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଭଗବାନ ଏ ଦୁଃଖ ସମୟରେ ତାଙ୍କର ପରିବାର
ଏ ଶୋକସଭାଟା ଆଜି ଆମର 30 ତାରିଖରେ କିଶୋର ମହାନ୍ତିଙ୍କ ଦେହାବସାନ ହେଇଛି, ସେଇ ବାବଦରେ ଶୋକସଭାଟା ଆଜି ହେଇଛି। ଆଞ୍ଚଳିକ ବିକାଶ ପରିଷଦ ଏହି ଶୋକସଭା
ସାର୍, ଆପଣ ନିଜେ ଟ୍ରିଟମେଣ୍ଟ କରିଥିଲେ କିଶୋର ସାର୍ଙ୍କର, ତ କାଣା କାଣା ପ୍ରୋବ୍ଲେମ୍ ଥିଲା ସାର୍, ଟିକେ ସର୍ଟଲି କହିବେ।
ଶକ୍ତି ଓ ମୋତେ ଦିବଂଗତ ହେବା ଲାଗି ସୁଯୋଗ
ସେ ସମୟ ଆପଣ ଦେଖିଛନ୍?
ଆକ୍ଚୁଆଲି କିଶୋର ବାବୁଙ୍କୁ ସନ୍ଧ୍ୟା 6ଟାରେ ମୋ ନର୍ସିଂ ହୋମ୍ ନେଇକରି ଆସିଥିଲେ।
ଆପଣମାନଙ୍କୁ ମୁଁ ହୃଦୟର ଗଭୀରତମ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଯେତେବେଳେ ସେ ଆଣିଥିଲେ ତାଙ୍କୁ, ତାଙ୍କର କଣ୍ଡିସନ୍ ବହୁତ ଲୋ ହେଇଯାଇଥିଲା।
ନମସ୍କାର।
ସାର୍।
ପୁରା ଦେହଟା ତାଙ୍କର ଝାଲରେ ଏତେ ଭିଜି ଯାଇଥିଲା, ଯେମିତି ମାନେ ଜଣେ ଗାଧେଇକି ବାହାରିଲେ ଯେମିତି ଭିଜିଯାଏ, ସେମିତି ପୁରା ଦେହଟା ଆଉ ତାଙ୍କର କପଡ଼ା କୁପଡ଼ି ସବୁ ପାଣିରେ ଭିଜି ଯାଇଥିଲା ତାଙ୍କର ଝାଲରେ। ଆଉ ନିଶ୍ୱାସ ନେବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ ବାରମ୍ବାର ଖାଲି ମୋତେ ଗୋଟେ କଥା କହୁଥିଲେ, "ଦାଦା, ମୋତେ ବହୁତ କଷ୍ଟ ହେଉଛି, ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନି।" ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଅକ୍ସିଜେନ୍ ଆରମ୍ଭ କଲି, ଫୁଲ୍ ସ୍ପିଡ଼ରେ ଅକ୍ସିଜେନ୍ ଦିଆଗଲା। ବ୍ଲଡ଼ ପ୍ରେସର ଚେକ୍ କଲୁ, ବ୍ଲଡ଼ ପ୍ରେସର ବହୁତ ଲୋ ହେଇଯାଇଥିଲା। ଚେଷ୍ଟ ଚେକ୍ କଲୁ, ଚେଷ୍ଟରେ ଚାରିଆଡ଼େ ପୁରା ପାଣି ଭରି ଯାଇଥିଲା। ଆଉ ସେଇ ପାଣି ଭରି ଯାଇଥିଲା ବୋଲିକିରି ସେ ନିଶ୍ୱାସ ନେଇ ପାରୁନଥିଲେ। ଆଉ ତାର କାରଣ ବୋଧେ ହାର୍ଟ ଆଟାକ୍ ଥିଲା ଭାବିକିରି ଆମେ ସବୁ ପହଲା ECG ଗୁଡ଼ା କଲୁ। ECG କଲା ବେଳକୁ ବି ଆମକୁ କଷ୍ଟ ହେଲା, କିନ୍ତୁ ECGରେ ଆମେ ଜାଣିପାରିଲୁ ଯେ ମେଜର ଆଟାକ୍ ହେଇଛି। ତାପରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲା, କିନ୍ତୁ ବେଶୀ ସମୟ ସେ ଦେଇପାରିଲେନି। ଆଡ଼ମିସନ୍ ହେବାର 12-14 ମିନିଟ୍ ଭିତରେ ହିଁ ତାଙ୍କର ଦେହାବସାନ ହେଇଗଲା। 6:20ରେ ଆମେ ତାଙ୍କୁ ଡେଡ୍ ଡିକ୍ଲେୟାର କଲୁ।
ସାର୍, ସମୟ ହିସାବରେ ଯଦି ଅଣାଯାଇଥାନ୍ତା, କାଣା ବଞ୍ଚି ପାରିଥାନ୍ତା କିନ୍ତୁ?
କହିହେବନି, କିନ୍ତୁ ଯଦି ଆମକୁ ସମୟ ମିଳିଥାନ୍ତା, ତାହେଲେ କମ୍ ସେ କମ୍ ଛାତିରେ ଯେଉଁ ପାଣି ଭରି
ସାର୍, ଆଜି ଯେଉଁ ଆପଣଙ୍କ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଯାଉଛି, ଏ ବାବଦରେ ଆପଣ କୁହନ୍ତୁ।
ଆମର ଆଞ୍ଚଳିକ ବିକାଶ ପରିଷଦ ଝାରସୁଗୁଡ଼ାରେ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ଲୋକମାନଙ୍କ ସେବା କରୁଛେ। ବର୍ତ୍ତମାନ ଆମର କିଶୋର ମହାନ୍ତି ଯେ ଆମର ତିନିଥର ବିଧାୟକ ଝାରସୁଗୁଡ଼ାରେ ଥିଲେ, ବର୍ତ୍ତମାନ ସେ ବ୍ରଜରାଜନଗର ବିଧାୟକ ଥିଲେ। ତାଙ୍କର ସାଙ୍ଗେ ମୁଁ 1984 90 ତା କାଉନସିଲର ଥିଲି। और ଯେତେବେଳେ ଆମେ ପ୍ରାରମ୍ଭ କଲୁ କଂଗ୍ରେସ ବିରୁଦ୍ଧରେ ଲଢ଼େଇ, ସେ ଆମର ସାଙ୍ଗେ ଥିଲେ ଆର୍ ଆମେ ନେଇକରି ଲଢ଼େଇ ଲଢ଼ିଲୁ, ଥାନାରେ ନିଆଁ ପୋଡ଼ାଲୁ। ତାରପରେ ଆମର ନେଇକରି ସେ ପ୍ରଥମ ଥର ଯେତେବେଳେ MLA ହେଲେ, ତ ଆମର ଅଲଗା ଅଲଗା ଭେଦ ହେଇକରି ସେ କଂଗ୍ରେସ ପାର୍ଟିରେ ପଲେଇ ଗଲେ और ସେ ଆମର ଜନତା ପାର୍ଟିରେ ରହିଗଲେ। ମଗର ସବୁବେଳେ ଆମର ବିରୋଧରେ ରାଜନୀତି କଲା ପରେ ବି ବେଳେ ବେଳେ ଆମର ସେ ବିରୋଧ ରହିଲା ପରେ ବି ତାଙ୍କର ସାଙ୍ଗେ ଆମର ସହଯୋଗ ବି ରହୁଥିଲା ଆଉ ବିରୋଧ ବି ହେଉଥିଲା। और ସବୁବେଳେ ଆମେ ମିଳିମିଶି କରି ଝାରସୁଗୁଡ଼ା ଉନ୍ନତି ଲାଗି, ଡେଭଲପମେଣ୍ଟ ଲାଗି କାମ କରୁଥିଲୁ। और ସେ ଆମର ସାଙ୍ଗ ଗୁଟେ ଥିଲେ, ତାଙ୍କର ସାଙ୍ଗେ ମୁଇଁ କାଉନସିଲର ଥିଲି। ତ ଆମର ସମସ୍ତ ଆମର ସିଟିଜେନ୍ ଯେତିକି ଗୁଡ଼ା ଝାରସୁଗୁଡ଼ାର ଅଛନ୍, ଆଞ୍ଚଳିକ ବିକାଶ ପରିଷଦର ଲୋକ ଗୁଡ଼ା ଯେତିକି ଅଛନ୍, ତାଙ୍କୁ ସବେ ମିଶିକରି ଆଜ ଆମେ ଶ୍ରଦ୍ଧାଞ୍ଜଳି ସଭା ଏଇନେ ଦେଲୁ। ଆମେ ହୋଟେଲ ମେଘଦୂତରେ ଶ୍ରଦ୍ଧାଞ୍ଜଳି ସଭା ଦେଲୁ। ଭଗବାନ ଦିବଙ୍ଗତ ଆତ୍ମାକେ ଶାନ୍ତି ପ୍ରଦାନ କରୁ। ଏଇ ଦୁଃଖଦ ସମୟରେ ତାଙ୍କର ପରିବାରକେ ଭଗବାନ ଆତ୍ମବଳ ଦେଉ। और ଆମର ଦ୍ୱାରା ଯେନ୍ଟା ତାଙ୍କର ପରିବାର ବିଷୟରେ କି ଯେନ୍ ବିଷୟରେ ତାଙ୍କର କିଛି କାର ଗୁଡ଼ା ଅଧୁରା ରହିଯାଇଥିବା, ସେଟାକେ ଆମେ ପୂରି କରମୁ। और ଇ ନେଇକରି ନିଷ୍ପତ୍ତି ନେଇକରି ଆଞ୍ଚଳିକ ବିକାଶ ପରିଷଦ ଆଜ ଆମର ଶ୍ରଦ୍ଧାଞ୍ଜଳି ସଭା।
କିଶୋର ବାବୁ ଗଲା ପରେ ଯେନ୍ ଶୂନ୍ୟସ୍ଥାନଟା ପୂରଣ ହେଲା, କାଣା ଆଶା କରୁଛନ୍ ସେ ଶୂନ୍ୟସ୍ଥାନଟା ପୂରଣ ହେଇପାରବା ଜିଲ୍ଲାରେ?
ଆଜ୍ଞା ଦେଖୁନ୍, ବେଲେ ବେଲେ ଜବାହରଲାଲ ନେହେରୁ ମରଲା ପରେ କହିଲେ କିଏ ଦେଶକୁ ସମ୍ଭାଳବା। ତାରପରେ ଲାଲ ବାହାଦୁର ଶାସ୍ତ୍ରୀ ମରଲେ, ଲାଲ ବାହାଦୁର ଶାସ୍ତ୍ରୀ ପଲେଇ ଗଲେ, ତ ଇନ୍ଦିରା ଗାନ୍ଧୀ ଆଇଲେ। ଇନ୍ଦିରା ଗାନ୍ଧୀ ଏତେ ସଶକ୍ତ ଲିଡର ଥିଲେ କି ତାଙ୍କର ପ୍ରତି ଲାଗୁଥିଲା କି ଶୂନ୍ୟ ହେଇଯିବା। ତ ଆଜ ତ ଗୁଟେ ନା ଗୁଟେ, ଗୁଟେ ନା ଗୁଟେ ଜାଗାଟା ପୂରଣ ସବୁବେଲେ ହେଇଯିସି। ଆମର ଝାରସୁଗୁଡ଼ାରେ ବି ଏନ୍ତା କେନ୍ ବେଲେ ଲାଗୁଥିଲା କି ବୀରେନ ପାଣ୍ଡେ ଅଛନ୍, କେନ୍ ବେଲେ ଲାଗଲା କି କିଶୋର ମହାନ୍ତି ଅଛନ୍, ବର୍ତ୍ତମାନ ଆମର ନବ ଦାସ ବାବୁ ଅଛନ୍। ତ ଏନ୍ତା ଶୂନ୍ୟଟା ପୂରଣ ହେଇଯିବା। ମଗର କେନ୍ ଲୋକର ଯିବା ପରେ ତାଙ୍କର କ୍ଷତିଟା ତ ଆଜ୍ଞା ଅବଶ୍ୟ ହେସି। ଯଦି ଆପଣ ଘରେ ଗୁଟେ ଜାନୁଆରକେ ବି ପୁଷବେ ଆଉ ତାର ଯଦି ଖୁଣ୍ଟାରେ ସେ ବନ୍ଧା ହେଇଥିବା, ସଞ୍ଜ ବେଲେ ନେଇ ଥିବା, ଆପଣ ଆତ୍ମାକେ ସେତେବେଲେ ବି ଟିକେ ଝଟକା ଲାଗ୍ସି କି ଆରେ, ଏଇଟା ତ ଖୁଣ୍ଟାଟା ଖାଲି ଅଛେ, ସେ ଆମର ଜାନୁଆରଟା ଗୁଟେ ପଲେଇ ଗଲା। ତ ଏଇଟା ତ ଆମର ଲାଗି ବହୁତ ବଢ଼ିଆ ଲୋକ ଥିଲେ, ସେ ଆମର ଜନପ୍ରତିନିଧି ଥିଲେ, ଆମର ତାଙ୍କର ସାଙ୍ଗେ ସାଙ୍ଗ ଥିଲୁ। ଆଉ ସେ ଆମର ସମାଜ ଲାଗି, ସହର ଲାଗି କିଛି ନା କିଛି କରୁଛନ୍। ଆଉ ସମସ୍ତଙ୍କ ସାଙ୍ଗେ ତାଙ୍କର ପର୍ସନାଲ ବ୍ୟବହାରଟା ଭଲ୍ ଥିଲା। ସେ ଏଜ୍ ଏ।